ନମସ୍କାର, ମୁଁ ସ୍ମିତା, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆକୁ। ଆଜି ବନେଇବା ଦଶପୁରର ମଣ୍ଡା ପିଠା, ଯେଉଁଟାକି ମା ଲକ୍ଷ୍ମୀଙ୍କ ପାଖରେ ସୁଦଶା ବ୍ରତରେ ଭୋଗ ଲାଗିଥାଏ। ଆଗକୁ ଆସୁଛି ସୁଦଶା ବ୍ରତ। ସୁଦଶା ବ୍ରତ ସ୍ପେଶାଲ ଦଶପୁରର ମଣ୍ଡା ପିଠା। ଏଇଭଳିଆ ନରମ ନରମ ସୁଆଦିଆ ମଣ୍ଡା ପିଠା ବନେଇବା ପାଇଁ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ପିଠା ବନେଇବା ପାଇଁ ମୁଁ ଏଠି ନେଇଛି 2 କପ୍ ଘରେ ବନା ହେଇଥିବା ଅରୁଆ ଚାଉଳର ଫାଇନ୍ ଗୁଣ୍ଡ। ଆପଣ ଚାହିଁଲେ ଘରେ ଏକୁ ବହୁତ ସହଜରେ ବନେଇ ପାରିବେ। 4ରୁ 5 ଘଣ୍ଟା ଭିଜେଇ ନେବେ ପାଣିରେ, ତାପରେ ଏକୁ ଛାଣିକି ଫ୍ୟାନ୍ ଆଗରେ 2ରୁ 3 ମିନିଟ୍ ଶୁଖେଇ ନେବେ ୟା 5ରୁ 10 ମିନିଟ୍ ଶୁଖେଇ ନେବେ। ଭଲ ଭାବରେ ଶୁଖିଲା ପରେ ଏକୁ ବ୍ଲେଣ୍ଡ କରିନେବେ, ବନିଯିବ ଆପଣଙ୍କର ଚାଉଳ ଗୁଣ୍ଡ। ଏଇଠି ମୁଁ 2 କପ୍ ଚାଉଳ ଗୁଣ୍ଡ ନେଲା ପରେ ସେଇ ସେମ୍ କ୍ୱାଣ୍ଟିଟିର ସେଇ ସେମ୍ କପ୍ରେ ମାପିକି ପାଣି ୟୁଜ୍ କରିନେଉଛି। ପାଣି ମୁଁ ନେଉଛି 2 କପ୍ ଚାଉଳ ନେଇଛି, ସେଇ ଅନୁସାରେ 2 କପ୍ ପାଣି ଆଉ ଜଷ୍ଟ ହାଫ୍ କପ୍ ମାନେ 2.5 କପ୍ ପାଣି ଏଠି ୟୁଜ୍ କରିଛି। ପାଣି ହାଲକା ଗରମ ହେବା ପାଇଁ ଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ମାର୍କେଟରେ ମିଳୁଥିବା ଚାଉଳ ଗୁଣ୍ଡରେ ଆପଣ ଏଇ ପିଠା ବନେଇ ପାରିବେ। ସେଥିପାଇଁ ଆପଣଙ୍କୁ ହାଫ୍ କପ୍ ଅଧିକା ପାଣି ଦେବା ପାଇଁ ପଡ଼ିବ, କାହିଁକିନା ମାର୍କେଟରେ ଯେଉଁ ଚାଉଳ ଗୁଣ୍ଡ ମିଳୁଛି ସେମାନେ ସେଟାକୁ ଶୁଖା ହିଁ ବ୍ଲେଣ୍ଡ କରିନେଇଥାନ୍ତି, ଯାହାଫଳରେ କି ସେଇଟା ହାଲକା ଅଧିକା ପାଣି ଅବଜର୍ଭ କରିଥାଏ। ସେଥିପାଇଁ ଆପଣ ଯଦି 2.5 କପ୍ ଜାଗାରେ 3 କପ୍ ପାଣି ଦେଉଛନ୍ତି ତ ଆପଣଙ୍କର ପିଠା ବହୁତ ହି ବଢ଼ିଆ ଆଉ ପରଫେକ୍ଟ ବନିକି ରେଡ଼ି ହେବ। ଏବେ ପାଣି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଧୀରେ ଧୀରେ କରିକି ଚାଉଳ ଗୁଣ୍ଡକୁ ଆଡ଼୍ କରିବା ଆଉ ଗୋଟେ ହାତରେ ଭଲ ଭାବରେ ଚଲେଇ ଚାଲିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ପିଠା ବନାଉଛନ୍ତି ୟା ଜନ୍ତିଲା ବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ତ ଚାଉଳ ଗୁଣ୍ଡରେ ଆପଣ 2.5 କପ୍ ଜାଗାରେ 1 କପ୍ ପାଣି କଡ଼େଇରେ ଦିଅନ୍ତୁ ଆଉ 1 କପ୍ ପାଣି, 1.5 କପ୍ ପାଣି ଆପଣ ଚାଉଳ ଗୁଣ୍ଡରେ ଗୋଳେଇ ନିଅନ୍ତୁ। ତାପରେ ଏଇଠି ଡାଇରେକ୍ଟ ଢାଳିଦେବେ, ବହୁତ ସହଜରେ ବହୁତ ଭଲ ଭାବରେ ଜନ୍ତି ହେଇଯିବ। ଆପଣଙ୍କୁ ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ଏବେ ମୁଁ ଗୋଟେ ହାତ ସାହାଯ୍ୟରେ ବହୁତ ହି ବଢ଼ିଆ ଭାବରେ ଏକୁ ଗୋଳେଇ ନେଉଛି, ଯେମିତିକି ବିଲକୁଲ ବି ଲମ୍ପସ୍ ନ ରହେ, ବିଲକୁଲ ଗୋଟା ଗୋଟାପଣ ନ ରହେ। ଯଦି ବି କେଉଁଠି ଟିକେ ଗାଣ୍ଠ ରହିଯାଇଥିବ, ପରେ ଆମେ ଯେତେବେଳେ ହାତ ସାହାଯ୍ୟରେ ଏକୁ ଚକଟିବା ଭଲ ଭାବରେ ସ୍ମୁଥ୍ ହେଇଯିବ। ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଏକୁ ଗୋଟେ ଥାଳିକୁ ବାହାର କରିନେବା। ଜନ୍ତୁଣି ଥାଳିକୁ ବାହାର କରିବା ପରେ ବହୁତ ହି ଗରମ ଅଛି, ତ ଏକୁ ଏବେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ହାଲକା ଥଣ୍ଡା ହେଇଯିବ, ଯେମିତି ଆମେ ହାତରେ ଏକୁ ଧରିପାରିବେ। ସେତିକି ଟାଇମ୍ ଭିତରେ ଚାଲନ୍ତୁ ପୁର ପ୍ରସ୍ତୁତ କରିନେବା। ପୁର ପାଇଁ ମୁଁ ଏଇଠି ଗୋଟେ ଗିନା ନଡ଼ିଆ କରିକି ନେଇଛି, ହାଫ୍ ଗିନା ଛେନା ନେଇଛି ଆଉ ହାଫ୍ ଗିନା ଗୁଡ଼ ନେଇଛି ଆଉ ଛୋଟ ଗିନା 2ରୁ 3 ଚାମଚ ଭଳିଆ ମୁଗ ଡାଲି, ଯେଉଁଟାକି ମୁଁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ନେଇଛି। 3ଟି ଅଳେଇଚ, ଗୋଟେ ଡାଲଚିନି ଖଣ୍ଡ, ଗୋଟେ ଅଦା, 3ରୁ 4ଟି ଲବଙ୍ଗ, ଅଳ୍ପ କିଛି କିସମିସ୍ ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଜାଗାରେ ଆପଣ ଚାହିଁଲେ ଗୋଲମରିଚ ଗୋଟା ବି ନେଇପାରିବେ, ଯେଉଁଟାକି ଆମେ ପରେ ଅଳେଇଚ ଆଉ ଅଦା ସହିତ କୁଟିକି ୟୁଜ୍ କରିପାରିବା। ରଖିଥିବା ଗୁଡ଼କୁ ଏବେ କଡ଼େଇରେ ଆଡ଼୍ କରିଦେବା ଆଉ ସେଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିଦେବା, ଯାହାଫଳରେ କି ଗୁଡ଼ଟା ବହୁତ ହି ଜଲ୍ଦି ମେଲ୍ଟ କରିବା ଷ୍ଟାର୍ଟ କରିଦେବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ହିଁ ରଖିବା ଆଉ ଗୁଡ଼ ଯେତେବେଳେ ହାଲକା ହାଲକା ମେଲ୍ଟ କରିବା ଷ୍ଟାର୍ଟ କରିବ, ସେତେବେଳେ ଆମେ କୋରିକି ରଖିଥିବା ନଡ଼ିଆକୁ ଏଥିରେ ଆଡ଼୍ କରିଦେବା। ନଡ଼ିଆ ଆଉ ଗୁଡ଼କୁ ଏବେ ଭଲ ଭାବରେ ଭାଜିବା ଷ୍ଟାର୍ଟ କରିବା। ଭାଜିବା ପାଇଁ ଜଷ୍ଟ ଆମକୁ 1 ସେକେଣ୍ଡ 2 ସେକେଣ୍ଡ ପାଇଁ ୟାକୁ ଖାଲି ନଡ଼ିଆ ସହିତ ଭାଜି ନେବା। ତାପରେ ଆମେ ରଖିଥିବା ଛେନାକୁ ଏଥିରେ ଆଡ଼୍ କରିଦେବା। ଛେନା ସହିତ ଆମେ ରଖିଥିବା ମୁଗକୁ ମଧ୍ୟ ଏଇଠି ହିଁ ଆଡ଼୍ କରିଦେବା। ମୁଗଟା ଟୋଟାଲି ଅପସନାଲ୍ ଅଛି। ମୁଗର ସ୍ମେଲ୍ ଯଦି ଆପଣଙ୍କୁ ପସନ୍ଦ ତ ୟୁଜ୍ କରନ୍ତୁ, ଯଦି ପସନ୍ଦ ନାହିଁ ତାହେଲେ ମୁଗକୁ ସ୍କିପ୍ କରିକି ଆପଣ ଅଲଗା କିଛି ବି ଆଡ଼୍ କରିପାରିବେ। ଜାଗାରେ ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ପୁର ଆଉ 2ରୁ 3 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ରଖିଥିବା ମସଲାକୁ ଚାଲନ୍ତୁ ଛେଚି ନେବା। ମସଲା ଛେଚିବା ପାଇଁ ମୁଁ ଅଦା, ଡାଲଚିନି ଖଣ୍ଡ, ଅଳେଇଚ ଆଉ ଲବଙ୍ଗକୁ ଗୋଟେ ଜାଗାରେ ଛେଚି ନେଉଛି। କିସମିସ୍ ଆଉ ଗୋଲମରିଚ ଗୁଣ୍ଡକୁ ସାଇଡ଼୍ କରିକି ରଖି ନେଉଛି। ଭଲ ଭାବରେ ଛେଚିବା ଆଉ ପୁର ଅଲମୋଷ୍ଟ ହେଇଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବାର ଜଷ୍ଟ 1 ମିନିଟ୍ ଆଗରୁ ଏଗୁଡ଼ା ସବୁ ଆଡ଼୍ କରିବା। କିସମିସ୍ ଆଉ ଗୋଲମରିଚ ଗୁଣ୍ଡ ମୁଁ ଏଠି ଆଡ଼୍ କରିଛି ଆଉ ଯାହା ଯାହା ମସଲା ଆମେ କୁଟିକି ରଖିଥିଲେ ସେଇଗୁଡ଼ା ଆଡ଼୍ କରିଦେବା। ଜଷ୍ଟ ଖାଲି 1ରୁ 2 ଥର ଏକୁ ଗୋଳେଇ ନେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପୁରକୁ ସାଇଡ଼୍କୁ ବାହାର କରିନେବା। ପୁରର କଲର୍ ଦେଖନ୍ତୁ ପୁରା ପରଫେକ୍ଟ ବନିଛି। ଆଉ ଯାହା ବି ମସଲା ଆମେ ଆଡ଼୍ କରିଛନ୍ତି ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ଆମର ପୁର ଭିତରେ ସବୁର ପୁରା ସ୍ମେଲ୍ ଆଉ ଫ୍ଲେଭର୍ ବନିକି ରହିଛି ଆଉ ବହୁତ ବଢ଼ିଆ ସେଣ୍ଟ ମଧ୍ୟ ଆସୁଛି। ଏବେ ଏକୁ ସାଇଡ଼୍ କରିକି ରଖିବା ଆଉ ବନେଇକି ରଖିଥିବା ଚାଉଳ ଗୁଣ୍ଡକୁ ହାତରେ ଟିକେ ଘିଅ ନେଇକି ମୁଁ ଭଲ ଭାବରେ ଚକଟି ନେଉଛି। ଯଦି ଆପଣଙ୍କର ଚାଉଳ ଗୁଣ୍ଡ ହାଲକା ଟାଣ ହେଇଯାଇଛି ତ ତାକୁ ଆଉ 2ରୁ 3 ଚାମଚ ପାଣି ଲଗେଇଦେବେ। ପାଣି ହାତ ହେଇକି ମଧ୍ୟ ଚକଟି ପାରିବେ, ବହୁତ ଭଲ ସ୍ମୁଥ୍ ହେଇଯିବ ଆଉ ବହୁତ ଜଲ୍ଦି ସ୍ମୁଥ୍ ହେଇଯିବ। ଡୋ ଆମର ପୁରା ସଫ୍ଟ ହେଇଗଲାଣି। ଏବେ ମୁଁ ହାତରେ ଗୋଟେ ଗୋଟେ ବଲ୍ ଆକାରରେ ଗୁଳା ବାହାର କରି ନେଉଛି ଆଉ ତାକୁ ହାତରେ ଏବେ ପୁରା ଗୋଲ ଗୋଲ କରିକି ରାଉଣ୍ଡ ସେପ୍ ଦେଇଦେବି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ, ଆଉ ଟିକେ ବଡ଼ ଆଉ ଟିକେ ଛୋଟ ପିଠା ମଧ୍ୟ ବନେଇ ପାରିବେ। ଏବେ ହାତରେ ଏକୁ ଚେପ୍ଟା ବନେଇ ନେବା ଆଉ ଚାରିପଟ ଯାକ ପୁରା ପତଲା କରିନେବା। ଯେତେ ପତଲା ଆପଣ ବନେଇବେ ପିଠଉର ଡୋଟା, ସେତେ ଅଧିକା ପୁର ଧରିବ ଆଉ ଅଧିକା ପୁର ରହିଲେ ହିଁ ପିଠାଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଏବେ ବନେଇକି ରଖିଥିବା ପୁରକୁ ୟା ମଝିରେ ଦେଇଦେବା। 2 ଚାମଚ ପୁର ମୁଁ ଏଠି ଦେଇଦେଉଛି ଆଉ ଏବେ ହାତରେ ଟିକେ ହାଲକା ପାଣି ଲଗେଇକି ପୁରଟାକୁ ହାଲକା ମାଡ଼ିଦେବା, ଯାହାଫଳରେ କି ଆମର ପିଠାର ବାହାରକୁ ଆଉ ବାହାରିବନି। ଏବେ ଚାରିପଟ ଯାକକୁ ଭଲ ଭାବରେ ବନ୍ଦ କରିନେବା। ବନ୍ଦ କଲାବେଳେ ସବୁଆଡ଼ୁ ଭଲ ଭାବରେ ବନ୍ଦ କରିବେ, ନହେଲେ ଯେତେବେଳେ ଆମେ ପିଠା ସିଝେଇବା ପାଇଁ ଯିବା, ସେତେବେଳେ ପିଠା ଯେଉଁଠି ବି ହାଲକା କଣା ଥିବ ୟା ଭଲ ଭାବରେ ବନ୍ଦ ହେଇନଥିବ, ସେଇ ଜାଗାଟା ହାଲକା ଫାଟିଯିବ ଆଉ ପିଠାଟା ଭଲ ବନିକି ରେଡ଼ି ହେବନି। ଏଇଭଳିଆ ଭାବରେ ଆପଣ ସବୁ ପିଠା ଗୁଡ଼ିକୁ ବନେଇ ନିଅନ୍ତୁ। ମୁଁ ମଧ୍ୟ ସବୁ ପିଠା ଗୁଡ଼ିକୁ ବନେଇ ନେଉଛି ସେମ୍ ଷ୍ଟେପ୍ରେ, ଆଉ ଆପଣଙ୍କୁ ତାପରେ ହିଁ ଦେଖାଉଛି। 2 କପ୍ ଚାଉଳ ଗୁଣ୍ଡରୁ ମୁଁ 8ରୁ 10ଟି ପିଠା ବନେଇକି ରେଡ଼ି କରିଛି ଆଉ ସବୁ ପିଠାକୁ ସେପ୍ ସାଇଜ୍ ସମାନ ରଖିଛି, ମାନେ ଗୋଲ ସେପ୍ରେ କରିଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଏବେ ଏକୁ ଯିବା ସିଝେଇବା ପାଇଁ। ସିଝେଇବା ପାଇଁ ମୁଁ ଏଠି ଛୋଟ ସାଇଜ୍ର ଗୋଟେ ଇଡ଼ଲି ଛାଞ୍ଚ ୟୁଜ୍ କରିବି। ଛାଞ୍ଚକୁ ଚାରିପଟ ଯାକ ତେଲରେ ଗ୍ରୀସ୍ କରିନେବି ଆଉ ତିନିଟା ଯାକ ଥାକକୁ ଗ୍ରୀସ୍ କରିନେବି। ଆପଣ ଚାହିଁଲେ ଷ୍ଟିମରରେ ୟୁଜ୍ କରିପାରିବେ, ନହେଲେ ଗୋଟେ ଷ୍ଟିଲ୍ ଥାଳି ୟା ପ୍ଲେଟ୍ ଉପରେ ରଖିକି ବି ୟାକୁ ଷ୍ଟିମ୍ ଦେଇପାରିବେ। ବହୁତ ଭଲ ଭାବରେ ସିଝିଯିବ ଆଉ ବହୁତ କମ୍ ସମୟ ଲାଗେ। କିନ୍ତୁ ଇଡ଼ଲି ଛାଞ୍ଚଟା ସବୁଠୁ ଇଜି ଆଉ ବହୁତ ହି ସହଜ ଉପାୟ, ସେଥିପାଇଁ ମୁଁ ଇଡ଼ଲି ଛାଞ୍ଚରେ ୟାକୁ ବନାଉଛି ଆଉ ବହୁତ ଜଲ୍ଦି ବନିଯିବ। ଜଷ୍ଟ 5ରୁ 10 ମିନିଟ୍ ଭିତରେ ଆମର ପିଠା ସିଝିକି ରେଡ଼ି ହେଇଯିବ। ଛାଞ୍ଚରେ ପାଣି ମୋର ଅଲମୋଷ୍ଟ ଗରମ ହିଁ ଥିଲା। ଏବେ ମୁଁ ଗୋଟେ ପରେ ଗୋଟେ ତିନିଟା ଯାକ ଥାକକୁ ଏଥିରେ ରଖି ନେଉଛି ଆଉ ତାପରେ କଭର ଲଗେଇକି ବିନା ବାହାର କରିକି ୟାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ହିଁ ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଆମର ଅଲମୋଷ୍ଟ ସିଝି ଯାଇଛି, ହାଲକା ହାଲକା ପାଣି ମଧ୍ୟ ଉପରକୁ ଆସିଯାଇଛି ଆଉ ବାମ୍ଫ ମଧ୍ୟ ବାହାରୁଛି। ୟାକୁ ଥଣ୍ଡା ହେବା ପାଇଁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ୟାକୁ ପ୍ଲେଟ୍କୁ ବାହାର କରିନେବା। ସବୁ ପିଠା ଗୁଡ଼ିକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଭଲ ଭାବରେ ଥଣ୍ଡା ବି ହେଇଯାଇଛି ଆଉ କିଛି ଟାଇମ୍ ମୁଁ ୟାକୁ ବାହାରେ ମଧ୍ୟ ଛାଡ଼ି ଦେଇଥିଲି। ଯେମିତି ପିଠା ଆମେ ବନେଇକି ରେଡ଼ି କରିଥିଲେ, ସେମ୍ ଟୁ ସେମ୍ ସେମିତି ହିଁ ଅଛି, ବିଲକୁଲ ବି ଫାଟିନି ୟା କେଉଁଠି କିଛି କଣା ମଧ୍ୟ ହେଇନି। ଏବେକୁ ଗୋଟେ କାଟିକି ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, କେତେ ସଫ୍ଟ ବନିଛି, ପୁରା ତୋଳା ଭଳିଆ ନରମ ବନିଛି। ଆଉ ଏବେ କାଟିଲା ପରେ ଦେଖନ୍ତୁ, ତା ଭିତରଟା କେତେ ସଫ୍ଟ ଆଉ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଘରେ ଏକୁ ନିଶ୍ଚୟ ବନେଇବେ।